ଖୋର୍ଦ୍ଧା ଉପକଣ୍ଠ ତାପଙ୍ଗରେ ପୋଲିସର ଚଢ଼ାଉ। ଖଣି ମାଫିଆ ପ୍ରକାଶ ରାଉତରାୟର କ୍ରସର ଉପରେ ଚଢ଼ାଉ କରିଛି ପୋଲିସ। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଓ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଛି। ସମସ୍ତ ଟ୍ରକ୍, ବୋଲେରୋ ସହିତ ଅନେକ ଯନ୍ତ୍ରାଂଶ ଜବତ ହୋଇଛି। କିଛିଦିନ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ ଗିରଫ ହୋଇଥିଲା ପ୍ରକାଶ ରାଉତରାୟ। ବର୍ତ୍ତମାନ ସମୟରେ ତାର କ୍ରସରରେ ଚଢ଼ାଉ ହୋଇଥିବା ସୂଚନା ରହୁଛି। ଖୋର୍ଦ୍ଧା ଉପକଣ୍ଠ ତାପଙ୍ଗରେ ପୋଲିସର ଚଢ଼ାଉ। ଖଣି ମାଫିଆ ପ୍ରକାଶ ରାଉତରାୟର କ୍ରସର ଉପରେ ଚଢ଼ାଉ କରାଯାଇଥିବା ନେଇ ସୂଚନା ରହୁଛି। ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଓ ତହସିଲ ପ୍ରଶାସନ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ସମସ୍ତ ଟ୍ରକ୍, ବୋଲେରୋ ସହିତ ଅନେକ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି। ଅଧିକ ଆଲୋଚନା କରିବା, ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, କ'ଣ ସୂଚନା ରହୁଛି ଅଧିକ ଏ ବାବଦରେ? କାହିଁକିନା ଗୋଟିଏ ପଟେ ପ୍ରକାଶ ରାଉତରାୟର କ୍ରସର ଉପରେ ଚଢ଼ାଉ କରାଯାଇଥିବା ନେଇ ସୂଚନା ରହୁଛି। କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱର କମିଶନର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ପ୍ରକାଶ ରାଉତରାୟ ମଧ୍ୟ ଗିରଫ କରାଯାଇଥିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଭୁବନେଶ୍ୱର କମିଶନରେଟ ପୋଲିସ ଯୋଉ ଗ୍ୟାଙ୍ଗ ଗ୍ରୁପକୁ ଗିରଫ କରିଥିଲା, ସେଥିରେ ଅଛି ପ୍ରକାଶ ରାଉତରାୟ। ଯୋଉ ପ୍ରକାଶ ରାଉତରାୟର ଘରୁ 2 ଦିନ ତଳେ ପୋଲିସ ତା ରାତି ଅଧରେ ତାଙ୍କର ଘର ଜବତ କରିଥିଲା। 19 ଲକ୍ଷ ଟଙ୍କା ତାକୁ ଘରୁ ମିଳିଥିଲା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସର ହସ୍ତଗତ ହୋଇଥିଲା। ତେଣୁ ଏମିତି ଆଉ କିଛି ତଥ୍ୟକୁ ହାସଲ କରିକି ପୋଲିସ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତିନୋଟିର ମିଳିତ ଚଢ଼ଉ ବର୍ତ୍ତମାନ 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଉପକଣ୍ଠ ଏ ତାପଙ୍ଗ ଓସି ଛକରେ ଯୋଉ ତାର ଅଛି ୟୁନିଟ୍, ସେ କ୍ରସର ଏକ ୟୁନିଟରେ ଯୋଉ ଟ୍ରକ୍ ସବୁ ବର୍ତ୍ତମାନ ଟ୍ରକ୍ ଯୋଗେ ସାତୋଟି ଟ୍ରକ୍ ଯୋଗରେ ଚିପ୍ସ, ଗୋଡି, ସ୍ପଲ ଏସବୁ ମୁଣ୍ଡିଆରୁ ଆସିକି ଯାଉଥିଲା, ତାକୁ ସବୁ ମଧ୍ୟ ପୋଲିସ ଜବତ କରିଛି। ଯନ୍ତ୍ରାଂଶ ମଧ୍ୟ ଜବତ କରିଛି। ତାର ଫାର୍ମ ହାଉସରେ ଯୋଉ ବୋଲେରୋ ଅଛି, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ନିଜ କଷ୍ଟଡିକି ନେଇଛି। ଚଢାଉ ଅଦ୍ୟାବଧି ଜାରି ରହିଛି। ଅନ୍ୟପକ୍ଷରେ ଦେଖିବା ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ ଜାଗା ସେ ବର୍ତ୍ତମାନ କ୍ରସର କରିଛି, ପ୍ରକୃତରେ ସେ ଜାଗା ତାର ନାଁରେ କେତେ ଅଛି ଏବଂ ସରକାରୀ ଜାଗା କେତେ ଜବରଦଖଲରେ ଅଛି, କୋଉ ଜାଗାରେ ସେ ଜବରଦଖଲ ରହିଛି। କାହିଁକିନା ଯେହେତୁ ସେ ଗୋଟେ ମାଫିଆ, ସମସ୍ତଙ୍କୁ ଡରେଇକି ସେଠି କ୍ରସର ୟୁନିଟ୍ ଚଳୁଥିଲା। ଚୋରା ବେଆଇନ ପଥର ଖଣି କାରବାର କିଛି ଦିନ ଧରି ଚଲାଇଥିଲା। 2011 ମସିହାରେ ମଧ୍ୟ ତା ନାଁରେ ସେଦିନ ମଧ୍ୟ କେସ୍ ରହିଛି। ଏମିତି ବିଭିନ୍ନ ଅପରାଧରେ ସେ ଲିପ୍ତ ଥିଲା ପ୍ରକାଶ ରାଉତରାୟ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତହସିଲଦାରଙ୍କ ତରଫରୁ ସେ ଜାଗା ମାପଚୁପ ଚାଲିଛି। ଅନ୍ୟପକ୍ଷରେ ପୋଲିସ ପ୍ରଶାସନ ସମସ୍ତ ଟ୍ରକ୍, ବୋଲେରୋ ଆଉ ଯାହା ଯାହା ତା ଭିତରେ ଯନ୍ତ୍ରାଂଶ ଅଛି, ତାକୁ ସବୁ ମଧ୍ୟ ନିଜ ଅକ୍ତିଆରକୁ ନେଇଛନ୍ତି। ତାକୁ ସବୁ ମଧ୍ୟ ଜବତ ହଉଛି ଏବଂ ଏ ଚଢଉ, ଏ ଜବତ କିଛି ସମୟ ଧରି ଚାଲିବ। ତାପରେ ଜଣାପଡିବ ଫାଇନାଲି ଯେ ପ୍ରକାଶ ରାଉତର ଆଉ କୋଉଠି କୋଉଠି କଣ କଣ ପ୍ରପର୍ଟି ଅଛି ଏବଂ ବେଆଇନ ଅପରାଧମୂଳକ କାର୍ଯ୍ୟକଳାପରେ ସେ କୋଉ କୋଉ ଜାଗାରେ କେତେ ସମ୍ପତ୍ତି ଠୁଳ କରିଛି। ବିଜୟଲକ୍ଷ୍ମୀ।
ଓକେ ଶୁଭ୍ରାଂଶୁ, କେବଳ ଏ କ୍ରସର ୟୁନିଟ୍ ଉପରେ ହିଁ ଚଢ଼ାଉ ଚାଲିଛି ନା ଆଉ କିଛି ଜାଗାରେ ବି ଚଢ଼ାଉ କରାଯାଉଛି?
ନିଶ୍ଚିତ ଭାବରେ ପ୍ରକାଶ ରାଉତରାୟର ଘର ଉପରେ କିଛି ଦିନ ତଳେ ରାତିରେ ଚଢଉ ହେଇଥିଲା। ସେଠୁ ନଗଦ ଅର୍ଥ 19 ଲକ୍ଷ ଟଙ୍କା ବାହାରିଥିଲା ଏବଂ ଆଉ କିଛି ତଥ୍ୟ ମଧ୍ୟ ହାସଲ ହେଇଥିଲା। ଆଜି ତା ବର୍ତ୍ତମାନ ତାର କ୍ରସର ୟୁନିଟ୍ ଏବଂ ଫାର୍ମ ହାଉସରେ ଚଢଉ ଚାଲିଛି। ଆଗାମୀ ଦିନରେ କୋଉଠି କୋଉଠି ପୁଣି ଚଢଉ ହଉଛି, ତା ଚଢଉ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯେତିକି ଆମ ପାଖରେ ସୂଚନା ଅଛି ଯେ ତିନୋଟି ଶ୍ରୀମନ୍ଦିର ପ୍ରଶାସନ, ତହସିଲଦାର ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ କ୍ରସର ୟୁନିଟ୍, ଫାର୍ମ ହାଉସ ଏସବୁଥିରେ ଚଢଉ କରିକି ସମସ୍ତ ଟ୍ରକ୍, ଯନ୍ତ୍ରାଂଶ, ବୋଲେରୋ, ଅନ୍ୟ କିଛି ଜିନିଷ ମଧ୍ୟ ଜବତ କରିଛନ୍ତି। ତାକୁ ମଧ୍ୟ ନିଜ କଷ୍ଟଡିକି ନେଇଛନ୍ତି। ବିଜୟଲକ୍ଷ୍ମୀ।
ଫାର୍ମ ହାଉସ୍ କଥା ଆପଣ କହୁଛନ୍ତି, ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଫାର୍ମ ହାଉସ୍ରୁ କିଛି ସେଭଳି ଜବତ କରାଯାଇଛି, କିଛି ଯାହା ସୂଚନା କିଛି ମିଳିପାରୁଛି? କ'ଣ କ'ଣ ସବୁ ଜବତ କରାଯାଇଛି ଫାର୍ମ ହାଉସ୍ରୁ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସେଠି ତହସିଲଦାର ଅଛନ୍ତି ଏବଂ ଏସଡିପିଓ ମଧ୍ୟ କିଛି ସମୟ ପରେ ଆଇଥିଲେ, ପୁଣି କିଛି ସମୟ ପରେ ଯାଇକି ପହଞ୍ଚିବେ। ଇଏ ସଦର ଥାନା ଆଇସି ଅଛନ୍ତି। ସେମାନେ ବର୍ତ୍ତମାନ ତାର ଯୋଉ ବୋଲେରୋ ଅଛି, ସେ ବୋଲେରୋ ନେଇଛନ୍ତି ଏବଂ ଫାର୍ମ ହାଉସ ଯୋଉ ଘର ଅଛି, ସେ ଘର ଭିତରକୁ ବର୍ତ୍ତମାନ ପ୍ରବେଶ କରିନାହାନ୍ତି। ସେ ଘର ଭିତରେ ପ୍ରବେଶ କଲା ପରେ ସେଠି କଣ କଣ ରହିଛି, ତାକୁ ସବୁ ଯେତେବେଳେ ପୋଲିସ ଜବତ କରିବ, ତାପରେ କଣ କଣ ପୋଲିସର ରେଡ୍ କରିଛି, କଣ କଣ ପୋଲିସ ହେଇଛି, ତାହା ମଧ୍ୟ ପୋଲିସ କିଛି ସମୟ ପରେ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ଫାଇନାଲ ଚଢଉ ସରିଲା ପରେ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ତଥ୍ୟ ମିଳିବ ଯେ କଣ କଣ ପୋଲିସ କଷ୍ଟଡିକୁ ଆସିଲା, କଣ କଣ ଜବତ ହେଇଛି।
ନିଶ୍ଚିତ ଭାବେ ଶୁଭ୍ରାଂଶୁ, କିନ୍ତୁ ଖଣି ମାଫିଆଙ୍କ ଉପରେ ବର୍ତ୍ତମାନ କଡ଼ା ନଜର ରହିଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ଦେଖୁଛନ୍ତି ଯେ କିଭଳି ପଦକ୍ଷେପ ନିଆଯାଉଛି ବା ଚଢ଼ାଉ ମଧ୍ୟ କରାଯାଉଛି। ତେବେ ଏଇଠି ପ୍ରକାଶ ରାଉତରାୟ କଥା ଯଦି ଆମେ କହିବା, ଗିରଫ ମଧ୍ୟ କରାଯାଇଛି। ଗୋଟେ ପଟେ କମିଶନରେଟ୍ ପୋଲିସ ମଧ୍ୟ ପୂର୍ବରୁ ଚଢ଼ାଉ କରିଥିଲା, ଅନେକ ଟଙ୍କା ମଧ୍ୟ ଜବତ ହୋଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଚଢ଼ାଉ କରାଯାଇଛି, କ୍ରସର ଉପରେ ଚଢ଼ାଉ କରାଯାଇଛି। କ୍ରସର ୟୁନିଟ୍ ପାଖରେ ସେଠି ମଧ୍ୟ ଅନେକ ଗୁଡ଼ିଏ ସାମଗ୍ରୀକୁ ଜବତ କରାଯାଇଛି। ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ କରାଯାଇଛି। ଏପରି ଭାବରେ ନଜର ବର୍ତ୍ତମାନ ସମୟରେ ରଖାଯାଇଛି, କଡ଼ା ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।